ନମସ୍କାର ଦର୍ଶକ ବନ୍ଧୁ, ଅମୂଲ୍ୟ ଆମ ସାହିତ୍ୟକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଗୋଟେ ସୁନ୍ଦର କବିତା, ଅତି ଚମତ୍କାର କବିତାଟିଏ କବୟିତ୍ରୀ ସଂହିତା ମହାନ୍ତିଙ୍କର। ଜଣେ ଶିକ୍ଷୟିତ୍ରୀ, ତା ସହିତ ଜଣେ ଦରଦୀ, ସମସ୍ତଙ୍କୁ ଭଲ ପାଉଥିବା, ସମସ୍ତଙ୍କ ପାଖରେ ନିଜକୁ ସାମିଲ କରିପାରୁଥିବା, ସୁଖ ଦୁଃଖରେ ଭାଗିଦାରୀ ହୋଇପାରୁଥିବା ଜଣେ ମହିୟସୀ ମହିଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା ବିଭାଗର CRCC ଦାୟିତ୍ୱ ନିର୍ବାହ କରିବା ସହିତ ସାମ୍ପ୍ରତିକ ସମୟରେ ସିଏ କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ ବିଭିନ୍ନ ଦିଗରେ ନିଜକୁ ସାମିଲ କରି ରଖିଛନ୍ତି। ସାହିତ୍ୟର ଉନ୍ନତି ପାଇଁ, ସାହିତ୍ୟର ସଂଗଠନ ପାଇଁ, ସାହିତ୍ୟକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ କବୟିତ୍ରୀ ସଂହିତା ମହାନ୍ତିଙ୍କର ନିହାତି ରୂପରେ ସ୍ୱତନ୍ତ୍ରତା ରହିଛି, ଅବଦାନ ରହିଛି, ଭଲ ପାଇବା ରହିଛି ଏବଂ ସେଇଭଳି ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନ ଜଣାଇ ଚାଲନ୍ତୁ ତାଙ୍କର ଗୋଟିଏ ସୁନ୍ଦର କବିତାଟି ଆବୃତ୍ତି କରିବା, ଇସ୍ତହାର, ଯାହାକି ନିଶବ୍ଦ ଇସ୍ତହାର, ଅର୍ଥାତ୍ ନିରୋଳାରେ କିଭଳି ରୂପରେ ପ୍ରତିଶ୍ରୁତି ଦେଇଛି ସୂର୍ଯ୍ୟ। ସୂର୍ଯ୍ୟ ଆମକୁ କିଭଳି ରୂପରେ ପ୍ରତିଶ୍ରୁତି ଦେଇକି ପୁଣି ଫେରିବାର, ସେଇଭଳି ରୂପରେ ନିରୋଳାରେ, ନିଶବ୍ଦରେ ଏବଂ କାହାକୁ କିଛି ଅଭିଯୋଗ ନ କରି ସେ ତାର କର୍ମ କରିଚାଲିଥାଏ। ସକାଳ ହୁଏ, ରାତି ହୁଏ, ପୁଣି ସକାଳ ହୁଏ, ପୁଣି ଅବିରତ ଭାବେ ସେ ଚାଲିଥାଏ ତା କଳାକର୍ମକୁ ନେଇ। ତାହେଲେ ଚାଲନ୍ତୁ ଆଉ କାହିଁକି ଡେରି କରିବା, ଆବୃତ୍ତି କରିବା କବିତା ଇସ୍ତହାର। କବୟିତ୍ରୀ ସଂହିତା ମହାନ୍ତିଙ୍କର ଏହି କବିତା ନିଶବ୍ଦ ଇସ୍ତହାର ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା ରଖିବି ଏବଂ ଆମ ଅମୂଲ୍ୟ ଆମ ସାହିତ୍ୟ ୟୁଟ୍ୟୁବ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ ବୋଲି ଆଶା ରଖିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଆବୃତ୍ତି କରିବା କବିତା ନିଶବ୍ଦ ଇସ୍ତହାର। କେତେ ନଦୀ, ସମୁଦ୍ର, ପାହାଡ଼, ଡିଙ୍ଗର, ନଦୀ ନାଳ, ସବୁଜିମା ଶୁଷ୍କ ମରୁଭୂମି। କେତେ ହ୍ରଦ, ସମୁଦ୍ର, ପାହାଡ଼, ଡିଙ୍ଗର, ନଦୀ ନାଳ, ସବୁଜିମା ଶୁଷ୍କ ମରୁଭୂମି। ପ୍ରାସାଦ ପ୍ରସାଦ ଶିବ ଶବ, ପ୍ରାସାଦ ପ୍ରସାଦ ଶିବ ଶବ, ନର୍ଦ୍ଦମା ନାରଖାର ଫୁଲ ହେଉ କି ଖୋଲ, ସାରା ଦିନର କର୍ତ୍ତବ୍ୟ ସାରି ଫେରିଗଲା ବେଳେ ପୁଣି ନୂଆ ସମ୍ଭାବନା, ନୂଆ ଆଶା, ନୂଆ ସକାଳ, ନୂତନ ଉଦ୍ଦୀପନା ସହ ନୂଆ ରୂପରେ ଫେରିବାର ପ୍ରତିଶ୍ରୁତି। କେତେ ସୁନ୍ଦର ଭାବନା, କେତେ ସୁନ୍ଦର କଥା, କେତେ ଚମତ୍କାର ଢଙ୍ଗରେ ବର୍ଣ୍ଣନା। ସାରା ଦିନର କର୍ତ୍ତବ୍ୟ ସାରି ଫେରିଗଲା ବେଳେ ପୁଣି ନୂଆ ସମ୍ଭାବନା, ନୂଆ ଆଶା, ନୂଆ ସକାଳ, ନୂତନ ଉଦ୍ଦୀପନା ସହ ନୂଆ ରୂପରେ ଫେରିବାର ପ୍ରତିଶ୍ରୁତି ତୁ ହିଁ ତ ଦେଇପାରିବୁ। ନା ପାତର ଅନ୍ତର, ନା ପକ୍ଷପାତିତା, ନା ଥାଏ ଆବିଳତା ଅବା ଅକ୍ଷମତାର ବିନ୍ଦୁଏ ବି ଚିହ୍ନ। ନା ପାତର ଅନ୍ତର, ନା ପକ୍ଷପାତିତା, ନା ଥାଏ ଆବିଳତା ଅବା ଅକ୍ଷମତାର ବିନ୍ଦୁଏ ବି ଚିହ୍ନ। ତତେ ନିରୋଳାରେ ନିରେଖେଇ ଧନ୍ୟ ଲାଗେ ଆଜି, ତତେ ନିରୋଳାରେ ନିରେଖି ଧନ୍ୟ ଲାଗେ ଆଜି ମୋର ଏ ଅଲୋଡ଼ା ଜୀବନ। ଶବ୍ଦରେ ବଖାଣିବି କେମିତି ତୋ ଗୁଣ। ଏଠି ପ୍ରଶ୍ନ କରିଛନ୍ତି କବୟିତ୍ରୀ ସଂହିତା ମହାନ୍ତି, ଶବ୍ଦରେ ବଖାଣିବି କେମିତି ତୋ ଗୁଣ, କହରେ ତପନ ସାରା ରାତି ସତେ କଣ ନେଉ ତୁ ବିଶ୍ରାମ। ଏଠି କବୟିତ୍ରୀ ସଂହିତା ମହାନ୍ତି କହିଛନ୍ତି, ଶବ୍ଦରେ ବଖାଣିବି କେମିତି ତୋ ଗୁଣ, କହରେ ତପନ ସାରା ରାତି ସତେ କଣ ନେଉ ତୁ ବିଶ୍ରାମ। ନିହାତି ରୂପରେ ଦର୍ଶକ ବନ୍ଧୁ, ରାତି ପାହିଲେ ସକାଳ ହୁଏ, ସୂର୍ଯ୍ୟଙ୍କର ଆବିର୍ଭାବ ହୁଏ ଏବଂ ଦିନ ତମାମର କାର୍ଯ୍ୟ ସାରି ନିରୋଳାରେ, ନିଶବ୍ଦରେ, ଚମତ୍କାର ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରି ସୂର୍ଯ୍ୟ ପୁଣି ଅସ୍ତ ହୁଅନ୍ତି। ପୁଣି ନୂତନ ଆଶା, ନୂତନ ସମ୍ଭାବନାକୁ ଆସିବାର ପ୍ରତିଶ୍ରୁତି ଦେଇ ପୁଣି ପରଦିନ ସକାଳେ ଆସନ୍ତି। ତାହେଲେ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସିବି, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।